ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସରେ ଆପଣ ଆପଣଙ୍କର ବାଣୀକୁ କେମିତି ଭାବରେ ବହୁତ ଷ୍ଟ୍ରଙ୍ଗ କରିବେ ଏବଂ ଆପଣଙ୍କର କଥା ଯେମିତି ଅନ୍ୟମାନଙ୍କୁ ଯେଉଁଟା ଗୋଟେ କମାଣ୍ଡ ଭଳି କାର୍ଯ୍ୟ କରିବ ଏବଂ ଆପଣଙ୍କର କଥାରେ ଅନ୍ୟମାନେ ଯେଉଁଟାକି ସହମତି ପ୍ରକାଶ କରିବେ, କିନ୍ତୁ କଥାଟା ଜେନ୍ୟୁନ୍ ହେବା ଦରକାର। ଆପଣଙ୍କୁ ସେ ସେଇ ସମୟରେ ସପୋର୍ଟ ଦେବ। ଆପଣ ଯେତେବେଳେ ଯେଉଁଟାକି ଅନ୍ୟର ହିତ ପାଇଁ, ଅନ୍ୟର ମଙ୍ଗଳ ପାଇଁ ଯେତେବେଳେ କରୁଛନ୍ତି, ସେତେବେଳେ ସେଟା ୟୁନିଭର୍ସ ଆପଣଙ୍କୁ ସପୋର୍ଟ ଦେବ, ନହେଲେ ଏ କାର୍ଯ୍ୟ ହେଇପାରିବନି। କିନ୍ତୁ ଯେତେବେଳେ ଆମେ ଆମର ଘରର କୌଣସି ବ୍ୟକ୍ତିମାନେ ଭୁଲ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଗୋଟେ କଥା କହିବାକୁ କହୁଛନ୍ତି, କିନ୍ତୁ ସେ ଆମର କଥାକୁ ଶୁଣୁନାହାନ୍ତି, ଠିକ୍ ଅଛି, ସେତେବେଳେ ଆପଣ ଏ ଉପାୟକୁ କରିବେ ଯେଉଁଟାକି ସେ ଆପଣଙ୍କ କଥାକୁ ମାନିବେ, ଆପଣଙ୍କର ତିକ୍ତତା ଦୂର ହେବ। ସେ ବିଷୟରେ ଆଜି ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅଗଷ୍ଟ ମାସ 2023 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:29ରୁ 3:05 ପର୍ଯ୍ୟନ୍ତ ରାହୁକାଳର ସମୟ ଚାଲିଛି। କିଛି କାର୍ଯ୍ୟ ଏହି ସମୟରେ କରିବା କଥା ନୁହେଁ, ଏହା ଶୁଭ ହୋଇନଥାଏ। 10:35ରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କୌଣସି ନୂତନ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। ବେଶୀ ବାଇଗଣ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏହି ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ଇନକମ୍ର ସୋର୍ସଟା ବଢ଼ିବ। ଯେଉଁମାନେ କିଛି ବି କରୁନାହାନ୍ତି, ସେମାନେ ଘରେ ଅଛନ୍ତି, ତାଙ୍କୁ ବି କେହି ନା କେହି ଗୋଟେ ଗିଫ୍ଟ ଦିଅନ୍ତୁ, ତାଙ୍କର ଗୋଟେ ପକେଟ୍ ମନି କୌଣସି ବାଟରେ ଆସିଯାଉ, କିଛି ବି ହେଉ। ତାଙ୍କ ପାଖକୁ କିଛି ଅର୍ଥ ନ ଆସିଲେ ଖାଲି ଅର୍ଥଟା ଯେ ନୁହେଁ ତାହା ନୁହେଁ, ଆମକୁ କିଛି ଗୋଟେ ଜୁଏଲାରୀ ମିଳିଲା, ସେଟା ତ ଅର୍ଥଠାରୁ ଅଧିକ। ତ ସେମିତି କିଛି ଉପହାର ଆପଣଙ୍କୁ ଆଜି ନିଶ୍ଚୟ ମିଳିବ। ଆପଣଙ୍କୁ ପାଠ୍ୟପୁସ୍ତକ ମିଳିପାରେ, ଆପଣଙ୍କୁ କପଡ଼ା ଶାଢ଼ୀ ମିଳିପାରେ, ଆପଣଙ୍କୁ ଜୁଏଲାରୀ ମିଳିପାରେ, ଆପଣଙ୍କୁ ଆପଣଙ୍କର ପସନ୍ଦର ପ୍ରିୟ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବିଭିନ୍ନ କ୍ଷେତ୍ରରୁ ଆଜି ଆପଣଙ୍କୁ ଧନ ମଧ୍ୟ ମିଳିବ। ମନ ବହୁତ ଖୁସି ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ, ଦାମ୍ପତ୍ୟ ଜୀବନ, ପାରିବାରିକ ଖୁସି, ପବ୍ଲିକର କଣ୍ଟାକ୍ଟ, ଆପଣଙ୍କର ବିଜନେସ୍ ସବୁକିଛି ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଉଥିଲେ, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମଥାରେ, ଛାତିରେ, ନାଭିରେ ଚନ୍ଦନ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଏକ କାର୍ଯ୍ୟ ଆପଣଙ୍କୁ ଦିଆଯାଇଥିଲା କରିବା ପାଇଁ, ବିଶେଷ ଭାବରେ ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ ହେଉ ବା କିଛି ଗୋଟେ କାର୍ଯ୍ୟ ସେମାନଙ୍କୁ ଦିଆଯାଇଥିଲା କରିବା ପାଇଁ, ସେଥିରେ ସେମାନଙ୍କୁ ଆଜି ସଫଳତା ମିଳିଯିବ, ସେଥିରେ ସିଏ ଜିତିଯିବେ। ଯଦି ଆପଣ କୌଣସି ସମାଜ ସେବା କାର୍ଯ୍ୟରେ ଥିଲେ ବା ଆପଣ କୌଣସି ସମାଜ ସେବା କାର୍ଯ୍ୟ କରୁଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। କୌଣସି ସଭା ସମିତିକୁ ଆପଣ ଆସିପାରନ୍ତି। କୌଣସି ମେମ୍ବର ଭିତରେ ଆପଣ କୌଣସି ମେମ୍ବରସିପ୍ରେ ନଥିଲେ ଆପଣ ସେଥିରେ ଆଡ଼୍ ହେଇପାରନ୍ତି। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇପାରେ। ବହୁ ଜଣଙ୍କର ଦାୟିତ୍ୱ ଲିଭେଇବାର ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମରେ ତ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଯିବ। ମନରେ ଥିବା ହାଲକା ହାଲକା କଷ୍ଟ ମଧ୍ୟ କୁଆଡ଼େ ଚାଲିଯିବ।
ତାପରେ ଆପଣଙ୍କ ପାଖକୁ କୌଣସି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଗୁଡ଼ିଏ ଖୁସିକୁ ଆଜି ଆପଣ ସାମ୍ନା କରିବେ। ମନର ଦ୍ୱନ୍ଦ୍ୱ ଦୂର ହୋଇଯିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେଉ ବା ଗୁରୁଜନ ସାଧୁ ସନ୍ନ୍ୟାସୀଙ୍କ ଗହଣରେ ରହିବା, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତେଇବା, ଏସବୁ କିଛି ଆପଣଙ୍କର ଜୀବନରେ କିଛି ଆସିବ। କାର୍ଯ୍ୟର କିଛି ଶୁଭ ପରିବର୍ତ୍ତନ ମଧ୍ୟ ରହିବ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଫେରିଆସିବ। ଅନେକ ଗୁଡ଼ିଏ ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, କର୍ମଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ଗୁରୁଙ୍କ ଠାରୁ ଆରମ୍ଭ କରି ପିତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଭରପୁର ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଭରି ଭରିକି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ହାତ ପାପୁଲିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ମନଟା କୋଉଠି ନା କୋଉଠି କେମିତି କଷ୍ଟ ଆସିବ। କେହି ବି ଆପଣଙ୍କୁ ଗାଇଡ୍ କରିବେ ନା, ଆପଣଙ୍କୁ ଆଜି କଷ୍ଟ ଲାଗିବ। ଏମିତି ତ କିଏ ରାଗରେ କହିଲେ ଆପଣ ତ କେତେ ସମୟ ପର୍ଯ୍ୟନ୍ତ ସେ କଥାକୁ ଆଜି ଭାବିକି ବସିବେ। ମନଟା ଆଜି ବହୁତ ଉଦାସ ରହିବ। କେହି ଆଜି ଆପଣଙ୍କୁ ଦୂରେଇ ଦେଇପାରନ୍ତି ସମ୍ପର୍କରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆଜି ଆପଣ ସାମ୍ନା କରିବେ। କେହି ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବୁଝାମଣା ଯୋଗୁଁ କୌଣସି ସମ୍ପର୍କରେ ଆପଣଙ୍କୁ ଦୂରେଇ ଦେଇପାରନ୍ତି। ଆପଣଙ୍କର କଥାରେ ଅଛି ନା, ପିଠିରୁ ଛୁରୀ ମାରିବା। ପିଠିରୁ ଫିଜିକାଲି କେହି ଆସିକି ନ ମାରିପାରନ୍ତି, କିନ୍ତୁ ଆପଣଙ୍କ ସହିତ ଆଜି ଧୋକା ହୋଇପାରେ। ଯାତ୍ରା କଷ୍ଟ ରହିବ, ଗାଡ଼ି ଧୀରେ ଚଲାଇବେ, ସେ କଷ୍ଟ ମଧ୍ୟ ରହିଛି। କୌଣସି ଲିଗାଲ ସମସ୍ୟା ଦେଖାଦେଇପାରେ। ଘରେ ବସିଥିବେ, ମାନେ କିଛି ନଥିବ, ଶୂନ୍ୟରେ ଶୂନ୍ୟରେ ଝଗଡ଼ା ଆସି ପହଞ୍ଚିଯିବ। ଆଉ କିଏ ଭୁଲ କରିବ, ସେଥିପାଇଁ ଦଣ୍ଡ ଆପଣଙ୍କୁ କେହି ଦେଇପାରନ୍ତି। କିଛି ସମସ୍ୟା ତ ରହିଛି। ପୁରା ସତର୍କତାର ସହିତ ରହିବେ, ନିଜକୁ ଭଲ ପାଇବେ। କୌଣସି ବ୍ୟକ୍ତି ସହିତ ଆଜି ଝଗଡ଼ା କିଛି କରିବେନି। ନିଜକୁ ଯେତେ ମନକୁ ଯେତେ ହାଲକା ରଖିବେ, ଖୁସିରେ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି 3 ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ମନ ଟିକେ କେମିତି ଏପଟ ସେପଟ ହେବ। କୌଣସି ଜିନିଷ ଆପଣ ଚୋରିର ଶିକାର ହେଇପାରନ୍ତି, ଆପଣଙ୍କର କୌଣସି ଜିନିଷ ଲସ୍ ହୋଇପାରେ। ବିଶେଷ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଆପଣଙ୍କୁ ଆଜି କୌଣସି ଦଣ୍ଡ ମିଳିପାରେ। ଆପଣଙ୍କର ଶତ୍ରୁ ଆପଣଙ୍କୁ କୌଣସି ଜାଗାରେ ଜାଣି ଶୁଣି ମିଠା କହି କଥା ଫସେଇ ଦେଇପାରନ୍ତି। ସତର୍କ ଆଜି ପୁରା ରହିବେ। ମାନସିକ କଷ୍ଟ କିଛି ରହିଛି, ଭୟଭୀତ ହୋଇପାରନ୍ତି। ଲୋନ୍ର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ମେଡ଼ିକାଲ ଇସ୍ୟୁ ଥିଲା, ଆପଣ କୌଣସି ମେଡ଼ିସିନକୁ ବର୍ଷେ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛନ୍ତି, ଯଦି ଆପଣଙ୍କର ନର୍ଭ ଏବଂ ତା ସହିତ ଆପଣଙ୍କର ମାନସିକ ସ୍ତରର କିଛି ପ୍ରୋବ୍ଲେମ୍ ଥିଲା, ଡିପ୍ରେସନ୍ ଯୋଗୁଁ ମେଡ଼ିସିନ ଖାଉଥିଲେ, ବା ଆପଣ କିଛି ଜଏଣ୍ଟ ପେନ୍ର ପ୍ରୋବ୍ଲେମରେ ଯଦି ଆପଣ କୌଣସି ମେଡ଼ିସିନ ନେଉଛନ୍ତି, ତେବେ ଆପଣଙ୍କର ମେଡ଼ିସିନ ଠିକ୍ ଭାବରେ କଣ୍ଟିନ୍ୟୁ କରିବେ, ଡକ୍ଟରଙ୍କର ପରାମର୍ଶ ମାନିବେ ଏବଂ ନିଜ ସ୍ୱାସ୍ଥ୍ୟକୁ ଆଜି ପ୍ରଥମେ ନିଜ ସ୍ୱାସ୍ଥ୍ୟର ଯତ୍ନ ଆଜି ନେବେ। ବାହାରର କଥା ଭିତରେ ମନ ଦେବେ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଯେମିତି ଭାବରେ ଆପଣଙ୍କର କିଛି ଝଗଡ଼ା ନ ହେଉ, ଶତ୍ରୁତା ନ ବଢ଼ୁ, ସେଥିପ୍ରତି ଧ୍ୟାନ ଦେବେ। ଆଜି ପୂଜା ପାଠରେ ବେଶୀ ସମୟ ଦେବାଟାକୁ ଟିକେ ଠିକ୍ କରି ରଖିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ପରିବର୍ତ୍ତନ ଆଣିବ ଦିନ। କନ୍ୟା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଝଗଡ଼ା ଦେଖାଦେଇପାରେ, ମାନସିକ କଷ୍ଟ କିଛି ଆସିପାରେ। ବିଜନେସରେ କିଛି ଲସ୍ ସହିତ କୌଣସି ଧନ କ୍ଷୟର ସମ୍ଭାବନା ରହିଛି। କୌଣସି ଧନ ଆସିବାର ହେଉଥିବ, ଆସିବ ଯଦି ତାକୁ ନେଇ କିଛି ଇସ୍ୟୁ ହେଇପାରେ, ନ ଆସିଲେ ବି ଇସ୍ୟୁ, ଧନକୁ ନେଇ ସମସ୍ୟା ଆସିବ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେବ। ଯଦି କି ଆପଣଙ୍କର ଜୋଇଁ ଅଛନ୍ତି, ତାଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଆଜି ଚେଷ୍ଟା କରିବେ। ତାଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ନିଜର ପୁଅଙ୍କ ସହିତ ହେଉ ବା ନିଜର ଜୋଇଁଙ୍କ ସହିତ ହେଉ, ଏ ସମସ୍ୟା କିଛି ଦେଖାଦେଇପାରେ, ସତର୍କ ରହିବେ। କୌଣସି ଭୁଲ ବୁଝାମଣା ଏମାନଙ୍କ ସହିତ ଦେଖାଦେଇପାରେ।
ଆପଣଙ୍କର ଲଭ୍ ଲାଇଫରେ ଧୋକାର ଶିକାର ମଧ୍ୟ ହୋଇପାରନ୍ତି। କୌଣସି ଧନକୁ ନେଇ ଯଦି କୌଣସି ଆପଣଙ୍କର ମଧ୍ୟସ୍ଥି ଥିଲେ, ଆପଣ କେଉଁଠି ଜାଗାରେ ଆପଣଙ୍କର ସେ ଜାଗାରେ ଆପଣ ପୁରାପୁରି ଭାବରେ ସାମିଲ ଥିଲେ, ତ କିଛି ଧନକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଉପହାରର ସମସ୍ୟା ମଧ୍ୟ ରହିଛି, ଜିନିଷ କିଣାବିକାର ମଧ୍ୟ ସମସ୍ୟା ଦେଖାଦେବ। ତେଣୁ ଆଜି ଟିକେ ସତର୍କ ରହିବେ। ପରିଶ୍ରମ ଆଜି ବହୁତ ରହିଛି। ମନରେ କିଛି ଦ୍ୱନ୍ଦ୍ୱ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନର୍ଭର ସମସ୍ୟା ସହିତ ଯଦି ଆପଣଙ୍କର କାନ୍ଧରେ କିଛି ଆଘାତ ଲାଗିଥିଲା, କାନ୍ଧ, ବେକ, ମଥାର, ଛାତିର ଯଦି କିଛି ଯନ୍ତ୍ରଣା ହେଉଥିଲା ଏବଂ ଆପଣ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଅଚାନକ ହସ୍ପିଟାଲ ଯାଇପାରନ୍ତି। କୌଣସି ଏକ ଶରୀର ଅସୁସ୍ଥତାକୁ ନେଇ ମନ ଭିତରେ ଭୟ ବା ଡର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ବିଦେଶରେ ବହୁତ କିଛି ନାଁ କରିବେ। ଭଲ ପାଇବାକୁ ନେଇ ମନରେ ସନ୍ଦେହ ଆସିବ। ଭଲ ପାଇବା ଥିବ କିନ୍ତୁ ଝଗଡ଼ା ଲାଗିଯିବେ। ଆଜି ଆପଣଙ୍କର ମନର କଥା ଯଦି କାହାକୁ କହୁଛନ୍ତି, ସେ ଜାଗାରେ କଷ୍ଟ, ମାନେ କାହାକୁ ଆଜି ପ୍ରପୋଜ କରିବେନି, କଷ୍ଟ ଆସିବ, ମନା ହେଇପାରେ ସେପଟରୁ। ଶିକ୍ଷା, ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଆଶା ଆସିବ, ମାନେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିସର୍ଚ୍ଚ ଫିଲ୍ଡ ଭଲ ରହିବ। ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯଦି ଆପଣ ଆର୍ଟରେ ଅଛନ୍ତି, କଳାରେ ଅଛନ୍ତି, ଯଦି ଆପଣ କୌଣସି କଳା ଅନୁଷ୍ଠାନ ସହିତ ସାମିଲ ହେଇଛନ୍ତି ବା ଆପଣ କୌଣସି ଡିରେକ୍ସନ୍ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ହେଉ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନକୁ ନିଶ୍ଚୟ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଫିଟକିରି ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ପ୍ରଥମତଃ ଆପଣଙ୍କର ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଏ ପୂଜା ଠିକ୍ ନୁହେଁ, ଏ ବ୍ୟକ୍ତି ଠିକ୍ ନୁହନ୍ତି, ଏମିତି କହିଲେ ସେ ସେମିତି କହିଲେ, ଏମିତି ଭାବରେ ମନ ଭିତରେ ବିଭିନ୍ନ ପ୍ରକାରର କଥା ଆଜି ଆସିବ। ଆଜି ମାଙ୍କୁ ନେଇ କିଛି କଷ୍ଟ ହେଇପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା ମା ଆଜି ଯଦି ଆପଣଙ୍କୁ ବହୁତ ଗାଇଡ଼ କରିବେ, ମାଙ୍କ ଉପରେ ରାଗିବେନି। ମା ଆପଣଙ୍କୁ ଯଦି ଗାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭଲ ପାଇଁ। ତେଣୁ ମାଙ୍କ ଉପରେ ଆଜି ବିଲକୁଲ ଯେମିତି ମତଭେଦ ମତାନ୍ତର ଦେଖା ନଯାଏ, ସେଥିପ୍ରତି ନିଜର ପାଟିକୁ ଚୁପ୍ କରିଦେବେ। ମା ଯାହା କହୁଛନ୍ତି ସବୁ ଶୁଣିବେ। ମାଙ୍କ କଥାକୁ ଆଜି ସମ୍ମାନ ଦିଅନ୍ତୁ। ଆଜି ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି କଷ୍ଟ ରହିଛି। ଯାତ୍ରା କଷ୍ଟ ରହିଛି। ଅଧା ବାଟରେ ଗାଡ଼ି ଖରାପ ହୋଇଯାଇପାରେ। ଆପଣ ଯଦି ନୂଆ କରି ଗାଡ଼ି ଶିଖୁଛନ୍ତି, ବେଶୀ ସ୍ପିଡ଼ରେ ଗାଡ଼ି ନେବା ବା ଗାଡ଼ି ଚଲାଇବାକୁ ଟିକେ ରହିଯାଆନ୍ତୁ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯେମିତି କିଛି ପରିସ୍ଥିତି ଖରାପ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଜମି ବିବାଦ ହେଲା, ଆପଣଙ୍କର କୌଣସି ସ୍ଥାନ, ମାଟି, ବାଉଣ୍ଡ୍ରି ଏସବୁକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆଜି ପାନପତ୍ର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଭାଇ ଭଉଣୀଙ୍କର କୌଣସି ଜାଗାରେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, ତାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ପଡ଼ୋଶୀ ବିବାଦ ଦେଖାଦେବ। ସୋସିଆଲ ମିଡ଼ିଆରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଫୋନ୍ର ବାର୍ତ୍ତାଳାପ ଆଜି ବହୁତ ବିପଦପୂର୍ଣ୍ଣ ଆଡ଼କୁ ଯିବ, କାରଣ ଫୋନ୍ରେ ଝଗଡ଼ା ହେଇପାରେ। ଆପଣଙ୍କର ଫୋନ୍ର କଲ୍କୁ କିଏ ରେକର୍ଡ଼ କରିପାରନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆର ଯଦି ଥିଲା, ଆପଣଙ୍କର ୟୁଟ୍ୟୁବର ଥିଲେ ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ତେବେ ଦେଖି ଚାହିଁ ଆଜି ଚଳିବେ। କାହାକୁ ମତ ଦେବା ପୂର୍ବରୁ ଟିକେ ଦେଖି ଚାହିଁ କରିବେ, କାରଣ ସମୟ ଟିକେ ଆଜି ଆପଣଙ୍କର ସହିତ ନାହିଁ, ସମୟ ଆପଣଙ୍କର ସପକ୍ଷରେ ନାହିଁ ଆଜି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଅନଲାଇନ୍ କାର୍ଯ୍ୟ ହେଲା, କ'ଣ ଅର୍ଡ଼ର କରୁଛନ୍ତି, କାହାକୁ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଠକାମିରେ ପଡ଼ିଯାଇପାରନ୍ତି। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। କୌଣସି କଲିଗ, ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କୁ ଚିଟ୍ କରିପାରନ୍ତି, ମିଛ କହିପାରନ୍ତି, ହଁ ଜାଗାରେ ନା, ନା ଜାଗାରେ ହଁ ମଧ୍ୟ କରିପାରନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର ମଧ୍ୟମ ଧରଣର ରହିଛି।
ଆପଣଙ୍କର ଖାଦ୍ୟକୁ ନେଇ କିଛି କଷ୍ଟ ମଧ୍ୟ ରହିଛି। ହାତରୁ ଫୋନ୍ ପଡ଼ି ଭାଙ୍ଗି ଯାଇପାରେ। କୌଣସି ଏକ ଗହଳି ଜାଗାକୁ ଯିବା ପାଇଁ ନିଜକୁ ବହୁତ ସଙ୍କୋଚ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସରୁ ଆପଣଙ୍କୁ ବହୁତ ଧନ ଆସିବ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ। ଆକାଉଣ୍ଟ ଖୋଲିବା, ଆକାଉଣ୍ଟରେ କିଛି ଅର୍ଥ ଆସିବା ବା ବ୍ୟାଙ୍କ ବାଲାନ୍ସର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଖାଦ୍ୟକୁ ନେଇ ଦୁଇଟି ପ୍ରକାର ଜିନିଷ, ଯଦି ଆପଣ କୌଣସି ନିଶାଦ୍ରବ୍ୟ ନେଉଛନ୍ତି ନିଶ୍ଚୟ ଭାବରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ସମୟ ସେମିତି ରହିଛି। କିମ୍ବା ନିଶା ଦ୍ରବ୍ୟକୁ ଯଦି ନେଉଛନ୍ତି ତାକୁ ନେଇ କୌଣସି ସମ୍ପର୍କରେ ତିକ୍ତତା, କୌଣସି ଜାଗାରେ ଅସୁବିଧା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବା ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଖାଦ୍ୟ ଯଦି ଆପଣ ପେସେଣ୍ଟ ଅଛନ୍ତି, ଆପଣଙ୍କର ଠିକ୍ ଟାଇମ୍ରେ ଆପଣ ମେଡ଼ିସିନ ନିଅନ୍ତୁ, ଆପଣଙ୍କର ଖାଦ୍ୟ ନିଅନ୍ତୁ। ଖାଦ୍ୟର କଷ୍ଟ, ନ ଖାଇବାର କଷ୍ଟ, ଅଧିକ ଖାଇବାର କଷ୍ଟ, ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ମେଡ଼ିସିନକୁ ନେଇ ନିଜ ଇଚ୍ଛା ଅନୁସାରେ ବିଲକୁଲ ବି ହଁ ଏଇଟା ମୁଁ ଜାଣିଛି ନେଇଯିବି, ସେଇଟା ଆପଣଙ୍କର ମେଡ଼ିସିନକୁ ନେଇ କିଛି ରିଆକ୍ସନ୍ ହେଇପାରେ। ତେଣୁ ଡକ୍ଟରଙ୍କର ପରାମର୍ଶରେ ଆଜି ଆପଣ ମେଡ଼ିସିନ ଖାଆନ୍ତୁ। ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟର କଷ୍ଟ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି କିଛି ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଅସହାୟ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣ ଆପଣଙ୍କର ଶତ୍ରୁଙ୍କ ସହିତ ଆଇଦର ଦୁଇଟା ଜିନିଷ ବହୁତ ଭଲ ହେଇପାରେ, ରିଲେସନଟା ଖରାପ ଥିଲା ଭଲ ହେଇପାରେ, ରିଲେସନ ଛୁପିକି ଥିଲା ଆପଣଙ୍କ ସହିତ କିଛି ମାନେ ବହୁତ ମିଠା କଥା କହି ଶତ୍ରୁତା କରୁଥିଲେ, ଏଇଟା ଧରା ପଡ଼ିଯାଇପାରେ। ଦୁଇଟା ଜିନିଷ ଆଇଦର ପୁରା କ୍ଲିୟର କଟ୍ ହେଇଯିବ, ନହେଲେ ପୁରା କ୍ଲୋଜ୍ ହେଇଯିବେ, ଦୁଇଟାରୁ ଗୋଟେ ମିଡିଲରେ ଆଜି କିଛି ଜିନିଷ ରହିବ ନାହିଁ। ତଥାପି ଆଜି ଶତ୍ରୁଙ୍କୁ ଭେଟିବେ, ଶତ୍ରୁ ଆପଣଙ୍କ ସହିତ ଛଳନା କରିପାରନ୍ତି, ଦେଖି ଚାହିଁ କଥାବାର୍ତ୍ତା କରିବେ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, ଲିଗାଲ ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖନ୍ତୁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ପାଠ୍ୟପୁସ୍ତକ ପଢ଼ିବା, ନିଜର ଜ୍ଞାନ, ଯେଉଁଥିରେ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଡ୍ୟୁଟି ଯେଉଁ କାର୍ଯ୍ୟ ଆପଣଙ୍କର ଅଛି, ଯେଉଁ ବୟସରେ ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବିଗିଡ଼ି ଯାଇପାରେ। ସନ୍ତାନମାନଙ୍କ ଠାରୁ ଆପଣଙ୍କର କୌଣସି ଭାବରେ ଦୂରେଇ ଯିବା, ମାନେ ସନ୍ତାନଙ୍କର କେଉଁଠି ଜବ୍ ହେଲା କି ପଢ଼ାପଢ଼ି କରିବାକୁ ଗଲେ ଆପଣଙ୍କଠୁ ଦୂରେଇବେ ନା ନାହିଁ, ତାକୁ ନେଇ ମନରେ କୋହ ଆସିବ, କଷ୍ଟ, ଇମୋସନ୍ ଭାବ ବେଶୀ ରହିବ। କିନ୍ତୁ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବନ୍ଧନ ଭିତରେ ଆପଣ ରହିଯାଇପାରନ୍ତି। କୌଣସି ବନ୍ଧନର କଷ୍ଟ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। କୌଣସି ଜାଗାକୁ ଯିବାକୁ ଇଚ୍ଛା ନଥିବ, ଯିବାକୁ ବାଧ୍ୟ କରାଯିବ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ଏଥିପାଇଁ କହୁଛି ଝିଅମାନେ ପ୍ରୋବ୍ଲେମରେ ନ ପଡ଼ନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ନିଜର ପାଠପଢ଼ା ପ୍ରତି, ନିଜର ଜବ୍ ପ୍ରତି ବା ଯେଉଁ କାର୍ଯ୍ୟ କରୁଛ ତାରି ପ୍ରତି ବେଶୀ ଫୋକସ୍ ଦିଅନ୍ତୁ। କୌଣସି ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ଯାତ୍ରା କଷ୍ଟ ରହିଛି। ଇମୋସନ୍ ବହୁତ କିନ୍ତୁ ରେଜଲ୍ଟ ଜିରୋ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ବହୁ ଶକ୍ତି ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।